ଶିବ ବିବାହରେ ଲଜ୍ଜିତା ହେଲେ ଶାଶୁ ମେନା। ଦକ୍ଷ ଯଜ୍ଞରେ ସତୀଙ୍କ ଆତ୍ମାହୁତି ପରେ ମହାଦେବ କୁଆଡ଼େ ଗଲେ, ତାଙ୍କର ଆଉ ପତା ମିଳିଲା ନାହିଁ। ସ୍ୱର୍ଗ ଓ ମର୍ତ୍ତ୍ୟରେ ତାଙ୍କୁ ଖୋଜା ହେଲା, କିନ୍ତୁ କେହି କେଉଁଠି ମଧ୍ୟ ତାଙ୍କ ସନ୍ଧାନ ପାଇଲେ ନାହିଁ। ସେତେବେଳେ ଶିବ ଯାଇ ପାତାଳରେ ଶ୍ରୀ ହଟକେଶ୍ୱରଙ୍କୁ ତପସ୍ୟା କରୁଥିଲେ। ମେରୁ ପର୍ବତଙ୍କ କନ୍ୟା ଥିଲେ ମେନା। ମେରୁକନ୍ୟା ମେନାଙ୍କ ଯଥାକାଳେ ପର୍ବତରାଜ ହିମାଳୟଙ୍କ ସହ ବିବାହ ହେଲା। ତାଙ୍କ ପ୍ରଥମ ସନ୍ତାନ ଭାବେ ଜନ୍ମ ହେଲେ ମୈନାକ ପର୍ବତ। ଦ୍ୱିତୀୟ ଗର୍ଭରେ ତାଙ୍କର କନ୍ୟା ଗୋଟିଏ ଜନ୍ମ ହେଲା। ପର୍ବତ ରାଜାଙ୍କ କନ୍ୟା ହୋଇଥିବା ହେତୁ ହିମାଳୟ କନ୍ୟା ନାମ ରଖିଲେ ପାର୍ବତୀ। ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଇଥିବା ସତୀ ହିଁ ହିମାଳୟଙ୍କ ପୁତ୍ରୀ ପାର୍ବତୀ ଥିଲେ। ପାର୍ବତୀ କ୍ରମେ ବଡ଼ ହୋଇ ଯୌବନରେ ଉପନୀତ ହେଲେ। ପିତାମାତାଙ୍କର ଚିନ୍ତା ବଢ଼ିଲା ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି ବିବାହ କରିଦେବା ପାଇଁ। ସେମାନେ ଚାହୁଁଥିଲେ ଝିଅ ନିଜ ମନମତ ବର ନିଜେ ବାଛୁ। ବହୁକାଳ ବିତିଗଲା, ପାର୍ବତୀଙ୍କୁ ଆଉ କୌଣସି ବର ମିଳିଲା ନାହିଁ। ବଢ଼ିଲା ଝିଅକୁ କୋଉ ପିତାମାତା ଘରେ ରଖି ପାପ ଭାଗି ହେବ? ଝିଅ ବିବାହକୁ ନେଇ ହିମାଳୟ ଏବଂ ମାତା ମେନା ଖୁବ୍ ଚିନ୍ତିତ ଥାଆନ୍ତି। ଏ ସମୟରେ ଦିନେ ଦେବର୍ଷି ନାରଦ ଆସି ହିମାଳୟଙ୍କ ଘରେ ପହଞ୍ଚିଥିଲେ। ଦେବର୍ଷି ଝିଅ ପାର୍ବତୀଙ୍କୁ ଦେଖି ହିମାଳୟଙ୍କୁ କହିଲେ, ତୁମ ଝିଅ ପାଇଁ ଉପଯୁକ୍ତ ବର ହେଉଛନ୍ତି ଶିବ। ପାତାଳରେ ସେ ଏବେ ତପସ୍ୟାରତ। ପାର୍ବତୀ ପାତାଳକୁ ଯାଇ ଶିବଙ୍କ ସେବା କରୁ। ଏଣେ ଧ୍ୟାନ ବଳରେ ଶିବ ଜାଣିପାରିଲେ ଯେ ସତୀ ଯାଇ ପାର୍ବତୀ ରୂପେ ହିମାଳୟଙ୍କ ଘରେ ଜନ୍ମ ହୋଇସାରିଛନ୍ତି। ହିମାଳୟ ଭାବିଲେ, ମୁଁ ଯାଉଛି ଟିକିଏ ଜ୍ୱାଇଁଙ୍କୁ ଦେଖି ଆସେ। ସେ ଯାଇ ଶିବଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ଜଟା ଜୁଟ ବିଭୂତି ଭୂଷିତ କନ୍ଦର୍ପ ପରି ସୁନ୍ଦର ଚେହେରା ଦେଖି ହିମାଳୟ ତାଙ୍କୁ ଜ୍ୱାଇଁ କରିବେ ବୋଲି ମନସ୍ଥ କଲେ ଓ ଶିବଙ୍କୁ ହିମାଳୟ ଆସିବା ପାଇଁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ରକ୍ଷା କରି ଶିବ ଦିନେ ତାଙ୍କ ଗଣମାନଙ୍କ ସହ ଯାଇ ହିମବନ୍ତପୁରରେ ପହଞ୍ଚିଥିଲେ। ହିମାଳୟ ତାଙ୍କ ସତ୍କାର କରି ପାର୍ବତୀଙ୍କୁ ତାଙ୍କ ସେବାରେ ଲଗାଇଦେଲେ। ଉପଯୁକ୍ତ ସତ୍କାରରେ ଶିବ ତୃପ୍ତ ହୋଇ ହିମାଳୟଙ୍କୁ କହିଲେ, ତୁମର ପ୍ରାର୍ଥନା କ'ଣ? ହିମବନ୍ତ କହିଲେ, ମୋ ଝିଅ ପାର୍ବତୀ ତୁମକୁ ପତି ରୂପେ ପାଇବା ପାଇଁ ଅପେକ୍ଷା କରି ରହିଛି। ପ୍ରସ୍ତାବରେ ସମ୍ମତ ହେଲେ ଶିବ। କିନ୍ତୁ ସତୀ ପୂର୍ବେ ଅମାନିଆ ହୋଇ ଯଜ୍ଞରେ ଆତ୍ମାହୁତି ଦେଇଥିବାରୁ ସେ ହିମବନ୍ତଙ୍କୁ କହିଲେ, ତୁମେ ପାର୍ବତୀକୁ କୁହ ସେ ମୋତେ ପାଇବା ପାଇଁ ତପସ୍ୟା କରୁ। ଏହା କହି ଶିବ ଚାଲିଗଲେ ତପସ୍ୟା କରିବାକୁ। ଇଆଡ଼େ ହିମବନ୍ତ ଜେମା ପାର୍ବତୀ ମଧ୍ୟ ଘୋର ତପସ୍ୟାରେ ନିମଗ୍ନ ହେଲେ। ଏ ସମୟରେ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ତାରକାସୁର ନାମରେ ଜଣେ ଦୈତ୍ୟ ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ପୀଡ଼ିତ କଲା। ତା ଭୟରେ ଦେବଗଣ ଯାଇ ଭଗବାନ ବିଷ୍ଣୁଙ୍କ ଶରଣେ ପଶିଲେ। ବିଷ୍ଣୁ କହିଲେ, ତାରକ ବର ପାଇଛି, ଜଣେ ବ୍ରହ୍ମଚାରୀ ପୁତ୍ର ହିଁ ତାଙ୍କୁ ନିଧନ କରିପାରିବ। ସେଇ ବ୍ରହ୍ମଚାରୀ ହେଉଛନ୍ତି ଶିବ। ବର୍ତ୍ତମାନ କଠୋର ତପସ୍ୟାରେ ସେ ବସିଛନ୍ତି। ତୁମେମାନେ ତାଙ୍କର ତପସ୍ୟା ଭଙ୍ଗ କର, ସେ ପାର୍ବତୀଙ୍କୁ ବିବାହ କରିବେ। ସେମାନଙ୍କ ଔରସରୁ ଯେଉଁ ପୁତ୍ର ଜନ୍ମ ହେବ, ସେଇ ତାରକର ନିଧନକାରୀ ହେବ। ବୈକୁଣ୍ଠ ବିହାରୀଙ୍କ କଥା ଶୁଣି ଦେବତାମାନେ କାମଦେବଙ୍କୁ ପଠାଇଲେ ଶିବଙ୍କ ତପସ୍ୟା ଭଙ୍ଗ ପାଇଁ। ସେ ଯାଇ ଶିବଙ୍କ ତପସ୍ୟା ତ ଭଙ୍ଗ କଲେ, ମାତ୍ର ତାଙ୍କ ତୃତୀୟ ନୟନ ଜ୍ୱାଳାରେ ଜଳି ଭସ୍ମ ହୋଇଗଲେ। ଶିବ ଯାଇ ସ୍ୱର୍ଗରେ ପହଞ୍ଚି ପାର୍ବତୀ ତାଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି ବୋଲି କହିଲେ। ଦେବତାମାନେ ଖୁସି ହୋଇ ତାଙ୍କ ମିଳନ ପାଇଁ ହିମବନ୍ତପୁରକୁ ଶିବଙ୍କ ତରଫରୁ ଦେଖା ଭାର ପଠାଇଲେ। ଏତେ ସବୁ କଥା ହୋଇଗଲା, ଏଥିରେ ନାରଦଙ୍କୁ କେହି ପଚାରିଲେ ନାହିଁ। ନାରଦ ଭାବିଲେ, ଦେଖ ଶିବ, ପାର୍ବତୀଙ୍କ ଘଟସୂତ୍ର ମୁଁ ସ୍ଥାପନ କଲି, ଅଥଚ ଦେବତାମାନେ ମୋତେ ପଚାରୁନାହାନ୍ତି। ଏପରି ଭାବି ସେ ଭାର ନେଉଥିବା ଭାରୁଆମାନଙ୍କୁ ହାତ କରି ଭାର ସାମଗ୍ରୀ ସବୁ ବଦଳାଇ ଦେଲେ। ମିଠା କ୍ଷୀରି ପୁରୀ ବଦଳରେ ଭାରରେ ରହିଲା ଘଷି, ବାଲି, ପଥର। ଭାର ହିମାଳୟଙ୍କ ପୁରରେ ପହଞ୍ଚିଗଲା। ଭାର ସାମଗ୍ରୀକୁ ଦେଖି ହିମାଳୟ ଚମକି ଉଠିଲେ। ସେ ବ୍ରହ୍ମାଙ୍କୁ ସ୍ମରଣ କରିବାରୁ ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ ଏହା ସବୁ ନାରଦଙ୍କ କାଣ୍ଡ ବୋଲି। ହିମାଳୟଙ୍କୁ ସେ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଶିବ ତୁମର ଉପଯୁକ୍ତ ଜାମାତା, ପାର୍ବତୀ ନିଶ୍ଚୟ ତାଙ୍କୁ ଲାଭ କରିବେ। ତୁମେ ଧୈର୍ଯ୍ୟ ଧର। ଏହାପରେ ଦିନେ ଦେବତାମାନେ ଯାଇ ହିମବନ୍ତ ପୁରୀରେ ପହଞ୍ଚିଥିଲେ। ସମସ୍ତେ କୁମ୍ଭ 24 ଦିନକୁ ହର ପାର୍ବତୀଙ୍କ ବିବାହ ହେବ ବୋଲି ସ୍ଥିର କଲେ। ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା। ନାରଦ ତ ରାଗିକି ଥିଲେ।
ସେ ଚାହିଁଲେ ୟା ଭିତରେ ଏକ ଗଣ୍ଡଗୋଳ ପୂରେଇ ଦେବି। ମେନା ଦେବୀଙ୍କୁ ଯାଇ ସେ କହିଲେ, ସେ ଅପତ ମଙ୍ଗୁଳିଆ ଶିବଟା ତୁମର କି ଜ୍ୱାଇଁ ହେବ? ଘର ତାର ଶ୍ମଶାନ। ପାଉଁଶ ଗୁଡ଼ା ଦେହରେ ବୋଳି ହୋଇ ବୁଲୁଛି। ମାଳ ମାଳ ସାପ ସବୁ ଦେହରେ ଗୁଡ଼େଇ ହୋଇଛି। ସର୍ପଦଂଶନରେ ଯଦି କନ୍ୟାର ଅକାଳ ମୃତ୍ୟୁ ହେଲା, କିଏ ସେ କଥା ବୁଝିବ? ହିମାଳୟ କହିଲେ, ହେ ମୁନିବର, ବିବାହ ତିଥି ତ ଠିକ୍ ହୋଇସାରିଛି। କୁହନ୍ତୁ, ଏବେ କ'ଣ କରିବି ମୁଁ? ଦେବର୍ଷି କହିଲେ, ହଉ, ଅତି କମ୍ରେ କନ୍ୟାକୁ ତ ବଞ୍ଚାଇବାକୁ ହେବ। ମୁଁ ଗୋଟିଏ ଗଦ ଦେଉଛି, ତାକୁ କନ୍ୟା ଧରି ବେଦୀକୁ ଯିବ। ବିବାହ ଦିନ ଆସିଗଲା। ଆମନ୍ତ୍ରିତ ସମସ୍ତ ଦେବତାମାନେ ଆସି ପହଞ୍ଚିଗଲେ। ହିମାଳୟପୁର ପ୍ରକମ୍ପିତ ହୋଇଉଠିଲା ବିବିଧ ବାଜଣାରେ। ଶିବ ଆସି ବରବେଶରେ ପହଞ୍ଚିଗଲେ। ବିବାହ ବେଦୀରେ କନ୍ୟା ବର ବସିଲେ। ପୁରୋହିତମାନେ ମନ୍ତ୍ରପାଠ କଲେ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ। ପାର୍ବତୀ ବାମ ହାତରେ ନାରଦ ଦେଇଥିବା ଗଦକୁ ମୁଠେଇ ଧରିଥାନ୍ତି। ଏ ସମୟରେ ମଳୟ ପବନ ବହିବାକୁ ଲାଗିଲା ଓ ଘଟିଲା ଏକ ବିଚିତ୍ର ଘଟଣା। ଗଦର ଗନ୍ଧ ପାଇ ଶିବଙ୍କ ଦେହରୁ ସାପମାନେ ସବୁ ଖୋଲି ପଳାଇଗଲେ। ସାପରେ ବନ୍ଧା ହୋଇଥିବା ଶିବଙ୍କ ବସନ ସବୁ ଖୋଲିଗଲା। ଶିବ ବେଦୀରେ ବସିଥାନ୍ତି ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ। ଏ ସମୟରେ ଶାଶୁ ମେନା ସଖୀମାନଙ୍କ ସହ ହସ୍ତରେ ଅର୍ଘ୍ୟ ଥାଳି ଧରି ବନ୍ଦାପନା ପାଇଁ ଆସିଲେ। ସେ ଆଉ ବନ୍ଦାଣ କରିବେ କ'ଣ? ଲଜ୍ଜାରେ ମୁହଁ ପୋତିଥିଲେ। ଦେବର୍ଷି ପାଖରେ ଠିଆ ହୋଇ ମୁରୁକି ମୁରୁକି ହସୁଥାନ୍ତି। ଲଜ୍ଜିତା ଶାଶୁ ମେନା ମହାଦେବଙ୍କୁ ଅଭିଶାପ ଦେଲେ, ଆଜିଠାରୁ ସମସ୍ତ ସଂସାର ତୋର ଲିଙ୍ଗକୁ ପୂଜା କରିବେ। ମଙ୍ଗୁଳା ଝିଅ କ'ଣ ଆଉ ବେଦୀରୁ ଫେରିଯିବ? ହିମାଳୟଙ୍କ ଘରୁ ବସନ ଭୂଷଣ ଆଣି ଶିବଙ୍କୁ ଭୂଷିତ କରାଯାଇ କୌଣସି ମତେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ହିମାଳୟପୁର କମ୍ପି ଉଠିଲା ହର ପାର୍ବତୀଙ୍କ ଜୟଧ୍ୱନିରେ। ଦେବତାମାନେ ନବଦମ୍ପତିଙ୍କୁ ଆଶୀର୍ବାଦ କରି ସ୍ୱ ସ୍ୱ ପୁରକୁ ଗମନ କଲେ। ନାରଦ ସ୍ୱ ଉଚ୍ଚସ୍ୱରରେ ବୀଣା ବାଦନ ପୂର୍ବକ ହରିଧ୍ୱନି କରି ବ୍ରହ୍ମଲୋକ ସ୍ଥାପନ କଲେ। ମହାଦେବ ଉମାଙ୍କୁ ଘେନି କୈଳାସ ସ୍ଥାପନ କଲେ। ଦେବକାର୍ଯ୍ୟ ସିଦ୍ଧ ହୋଇଛି। ଏଣୁ ସ୍ୱର୍ଗ ଦୁନ୍ଦୁଭି ବାଜି ଉଠିଲା ଓ ସ୍ୱର୍ଗରୁ ସୁମନ ବୃଷ୍ଟି ହେବାକୁ ଲାଗିଲା। କିଛିଦିନ ପରେ ଉମା ଉମାପତିଙ୍କ ଔରସରୁ ଜାତ ହେଲେ ତାରକ ନିଧନକାରୀ କାର୍ତ୍ତିକେୟ। ଓମ୍ ଗୌରୀ ଗୌରୀକାନ୍ତାୟ ନମଃ। ଅର୍ଜୁନୀ ଚରଣ ବେହେରାଙ୍କର ଗଳ୍ପ, ଶୀର୍ଷକ ନ୍ୟୁଜ୍।